ହୋଲିରେ ରକ୍ତ ରଞ୍ଜିତ ହେଲା ରାଜଧାନୀ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳକୁ ନେଇ ହତ୍ୟାକାଣ୍ଡ। ଚାରି ଯୁବକ ଛୁରୀ ଭୁସି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ସେପଟେ ମଞ୍ଚେଶ୍ୱରର ସମେଇ ଗାଡ଼ିଆରେ ମଧ୍ୟ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ଅଭିଯୁକ୍ତ ଫେରାର ରହିଛି। ଏ ଘଟଣାକୁ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଭୁବନେଶ୍ୱରରୁ ଶହୀଦନଗରରୁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି। କାରଣ ଯେଉଁଭଳି ଭାବରେ ରାଜଧାନୀରେ ରକ୍ତ ରଞ୍ଜିତ ପରିସ୍ଥିତି ସୃଷ୍ଟି ହୋଇଛି, ବା ଆମେ କହିପାରିବା ହୋଲିରେ ସମସ୍ତେ ରଙ୍ଗୀନ ହୋଇଛନ୍ତି, ସମସ୍ତେ ଅବିର ଖେଳରେ ମସଗୁଲ ଏବଂ ବିଭିନ୍ନ ପ୍ରକାର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଥିବା ବେଳେ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି କଥା କୁହନ୍ତୁ, ମଞ୍ଚେଶ୍ୱରରେ କୁହନ୍ତୁ, ସମେଇ ଗାଡ଼ିଆ, ଦୁଇ ଦୁଇଟି ସ୍ଥାନରେ ଦୁଇ ଜଣ ଯୁବକଙ୍କୁ ହତ୍ୟା କରାଯାଇଥିବା ଘଟଣା। ପୋଲିସର ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ପୂର୍ବରୁ ଦୀପକ ଯାହା ଅପଡେଟ୍ ଦେଉଥିଲେ, ପୋଲିସ ଏ ଘଟଣାକୁ ନେଇ କୌଣସି ଖବର ହିଁ ପାଇନଥିଲା ଏବଂ ତାପରେ ଏଭଳି ଅଘଟଣ ଘଟିଗଲା। ପୂର୍ବରୁ ପୋଲିସ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ଅନେକ ସମୟରେ ରାଜଧାନୀରେ ଏଭଳି ଅସୁରକ୍ଷିତ ବା ବାରମ୍ବାର ଏଭଳି ହତ୍ୟାକାଣ୍ଡ ଘଟୁଥିବା, କ୍ରାଇମ୍ ବଢୁଥିବା ଘଟଣା ସାମ୍ନାକୁ ଆସୁଛି। ଏବଂ ହୋଲି ଭିତରେ ଆଜି ଯେତେବେଳେ ପୁରା ରାଜ୍ୟ ଆଜି ହୋଲିରେ ମସଗୁଲ ରହିଛନ୍ତି, ରଙ୍ଗୀନ ରଙ୍ଗରେ ସମସ୍ତେ ରଙ୍ଗାୟିତ ହେଉଥିଲେ, ତା ଭିତରେ ରକ୍ତ ରଞ୍ଜିତ ହୋଇଛି ରାଜଧାନୀର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି, ସେପଟେ ମଞ୍ଚେଶ୍ୱର ଅଞ୍ଚଳ। ସୁମନ୍ତ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଜଧାନୀ ରକ୍ତ ରଞ୍ଜିତ ହୋଇଛି, ସାରା ରାଜ୍ୟ ଆଜି ହୋଲିର ଉତ୍ସବ ମୁଖର, କିନ୍ତୁ ଏପଟେ ସମ୍ବଲପୁର ତାପରେ ଭୁବନେଶ୍ୱରରେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି, ପୋଲିସ ବର୍ତ୍ତମାନ ଛାନଭିନ କରୁଛନ୍ତି। ଏ ଭିତରେ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ପୂର୍ବରୁ ଦୀପକ ଅପଡେଟ୍ ଦେଉଥିଲେ। ବଡ଼ କଥା ହେଉଛି, ଟ୍ୱିନ୍ ସିଟି କଥା କୁହନ୍ତୁ ବା ସାରା ରାଜ୍ୟ କଥା କୁହନ୍ତୁ, ଯେତେବେଳେ ହୋଲି ପାଇଁ ସମସ୍ତଙ୍କୁ ସତର୍କତାର ସହିତ ଖେଳିବା ପାଇଁ କୁହାଯାଇଥିଲା, ଦିନ 2ଟା ପରେ ଟ୍ୱିନ୍ ସିଟିରେ ଆମେ କହିପାରିବା ଭୁବନେଶ୍ୱରରେ ହୋଲି ଖେଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ତାପରେ ଏସବୁ ଘଟଣା ସାମ୍ନାକୁ ଆସିଛି। ଅର୍ଥାତ୍ 2ଟା ପରେ ପରେ ଶାନ୍ତିପଲ୍ଲୀ ବସ୍ତିରେ ହତ୍ୟାକାଣ୍ଡ, ସେପଟେ ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ହତ୍ୟାକାଣ୍ଡ। ଯୁବକମାନଙ୍କୁ ନେଇ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର କହିପାରିବା ଚିନ୍ତାରେ ପଡ଼ିଛି। କାରଣ ଏ ଘଟଣାକୁ ନେଇ ପୋଲିସ କୌଣସି ସୁରାଗ ବି ପାଇନାହିଁ ନଥିଲା ଯେତେବେଳେ ଏଭଳି ହତ୍ୟାକାଣ୍ଡ ଘଟିଛି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳକୁ ନେଇ ହତ୍ୟାକାଣ୍ଡ ଘଟିଛି। ଚାରି ଜଣ ଯୁବକ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ଫେରାର ହୋଇଗଲେ। ଆଉ ସେପଟେ ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ମଧ୍ୟ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି, ଆଉ ଅଭିଯୁକ୍ତ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ ଘଟଣା ଘଟିଗଲା ବା ଚାରି ଜଣ ଯୁବକ ଆସି ଜଣେ ଯୁବକଙ୍କୁ ଯେଭଳି ଭାବରେ ହତ୍ୟା କଲେ ଛୁରୀ ଭୁସି, ତାପରେ ଫେରାର ହୋଇଗଲେ। ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ପାଇଁ ଇଏ ଗୋଟେ ଚିନ୍ତା, କାରଣ ଚାରି ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି। ସେପଟେ ସମେଇ ଗାଡ଼ିଆରେ ମଧ୍ୟ କିଏ ଅଭିଯୁକ୍ତ ମାନେ ସେମାନଙ୍କୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ସୁମନ୍ତ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହେଉଛନ୍ତି। ସୁମନ୍ତ, ଦୁଇ ଦୁଇଟି ସ୍ଥାନରେ ଆଜି ହତ୍ୟାକାଣ୍ଡ, ରାଜଧାନୀରେ ସମସ୍ତେ ହୋଲି ଖେଳୁଥିବା ବେଳେ ରକ୍ତ ରଞ୍ଜିତ ହୋଇଛି ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି, ସେପଟେ ମଞ୍ଚେଶ୍ୱର। ବର୍ତ୍ତମାନ କଣ ଅଧିକ ଅପଡେଟ୍ ଦେଉଛନ୍ତି ଆପଣ?
ଯଦି ଆମେ କହିପାରିବା ଗୋଟେ ଜଘନ୍ୟ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି ଶାନ୍ତିପଲ୍ଲୀ ବସ୍ତିରେ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଇଏ ହେଉଛି ହତ୍ୟାକାଣ୍ଡର ସ୍ପଟ୍ ଭିଜୁଆଲ, ଯେଉଁଠି ପୋଲିସ ପହଞ୍ଚି ମଧ୍ୟ ଛାନଭିନ କରୁଛି। ଆପଣ ଦେଖୁଥିବେ ଏଇ ସ୍ପଟ୍ର ଭିଜୁଆଲ, ଯେତେବେଳେ ଶାନ୍ତିପଲ୍ଲୀ ବସ୍ତି ଭିତରେ ଗୋପୀ ଗୁଣି ରହୁଥିଲେ ଏବଂ ତାଙ୍କର ଦୁଇଟି ପତ୍ନୀ ଅଛନ୍ତି। ବର୍ତ୍ତମାନର ଅପଡେଟ୍, ଦୁଇଟି ପତ୍ନୀ ଅଛନ୍ତି, ପ୍ରଥମ ପତ୍ନୀ, ଦ୍ୱିତୀୟ ପତ୍ନୀ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ବିବାଦ ପାଇଁ ଏଭଳି କାଣ୍ଡ ଘଟିଗଲା ନା ୟା ପଛରେ କିଛି ସୁପାରି ଥିଲା, କିମ୍ବା ଏଇ ଚାରି ଜଣ ଯୁବକ ହତ୍ୟା କରିଥିଲେ ୟା ପଛରେ ଆଉ କିଛି କାଣ୍ଡ କାରନାମା ହେଇଛି, ତେଣୁ ସେ ସଂକ୍ରାନ୍ତରେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି।
ସୁମନ୍ତ, ଟିକିଏ ଆପଣଙ୍କୁ ଅଟକେଇବୁ, ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢେଇବା। କିନ୍ତୁ ଯେମିତି ଆପଣ କହୁଥିଲେ ଦୁଇ ଦୁଇ ଜଣ ପତ୍ନୀ, ଦୁଇ ଜଣଙ୍କ ପତ୍ନୀଙ୍କ ଭିତରେ ବିବାଦ, ପରବର୍ତ୍ତୀ ପର୍ଯ୍ୟାୟରେ ଯୁବକଙ୍କୁ ହତ୍ୟା, ଏଭଳି ଘଟଣା ବର୍ତ୍ତମାନ କାରଣ ସାମ୍ନାକୁ ଆସୁଛି ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ। ଏବଂ ହତ୍ୟାକାଣ୍ଡ ଯୋଉଠି ଘଟିଥିଲା ସେ ସ୍ପଟରୁ ମଧ୍ୟ ସୁମନ୍ତ ଅଧିକ ଅପଡେଟ୍ ଦେଉଛନ୍ତି ଆମକୁ। ଯେତେବେଳେ ଯୋଉ ଯୁବକଙ୍କୁ ଚାରି ଜଣ ଯୁବକ ଆସି ଛୁରୀ ଭୁସି ହତ୍ୟା କଲେ ଏବଂ ତାପରେ ଫେରାର ହୋଇଗଲେ, ସେଇ ଯୋଉ ଯୁବକଙ୍କୁ ହତ୍ୟା କରାଯାଇଛି ତାଙ୍କର ଦୁଇ ଜଣ ପତ୍ନୀ ଥିବା ଜଣାପଡ଼ିଛି ଏବଂ ଦୁଇ ଜଣ ପତ୍ନୀଙ୍କ ଭିତରେ ବିବାଦ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ଯାହା ସୂଚନା ମିଳୁଛି ପ୍ରାଥମିକ ପର୍ଯ୍ୟାୟରେ ଆମର ସୁମନ୍ତ ଯାହା ସୂଚନା ଦେଉଛନ୍ତି ଆମର ରିପୋର୍ଟର। କିନ୍ତୁ ଏ ଘଟଣାକୁ ନେଇ ପୋଲିସ ଛାନଭିନ ବି କରୁଛି। ତେବେ ଚାରି ଜଣ ଯୁବକ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ଅଗ୍ନି ଯୋଉ ହତ୍ୟାକାଣ୍ଡ ଭିତରେ ଆଉ ହୋଲିରେ ଯୋଉ ରକ୍ତ ଛିଟା ଶାନ୍ତିପଲ୍ଲୀ ବସ୍ତିରେ ପଡ଼ିଛି ତାର କାରଣ ଖୋଜିବା ପାଇଁ ପୋଲିସ ପହଞ୍ଚିଛି।
4 ଜଣ ଯୁବକ ଯେଉଁମାନେ ଫେରାର ହୋଇଯାଇଛନ୍ତି, ସେମାନେ ମଧ୍ୟ କେଉଁଆଡ଼େ ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି ବା ଅଭିଯାନ ଆରମ୍ଭ କରିଛି। କିନ୍ତୁ ଆମେ କହିପାରିବା ହୋଲିରେ ଚାରିଆଡ଼େ ଆଜି ରଙ୍ଗର ଖେଳ, ସମସ୍ତେ ମସଗୁଲ ଥିଲେ, ସମସ୍ତେ ନିଜେ ନିଜେ ଖୁସି ମନାଉଛନ୍ତି। କିନ୍ତୁ ତାରି ଭିତରେ ରାଜଧାନୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ଶାନ୍ତିପଲ୍ଲୀ ବସ୍ତିରୁ ଆସିଛି ଏଭଳି ଖବର। କେବଳ ଶହୀଦନଗର ନୁହେଁ, ମଞ୍ଚେଶ୍ୱରର ସମେଇ ଗାଡ଼ିଆରେ ମଧ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ଦୁଇ ଦୁଇଟି ସ୍ଥାନରେ ରାଜଧାନୀରେ ଯେତେବେଳେ ଆଜି ହତ୍ୟାକାଣ୍ଡ ଘଟିଛି, ଯାହା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦିନ ଦ୍ୱିପହରେ ଏଭଳି ହତ୍ୟାକାଣ୍ଡ, ଦୁଇଟା ପରେ ପରେ ଯେଉଁ ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି, ବର୍ତ୍ତମାନ ପୋଲିସ ସେ ଘଟଣାକୁ ନେଇ ଛାନଭିନ କରୁଛନ୍ତି। କିନ୍ତୁ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯେତେବେଳେ ସୁମନ୍ତ ଅପଡେଟ୍ ଦେଉଥିଲେ, ସେଇ ଯେଉଁ ଯୁବକଙ୍କୁ 4 ଜଣ ଦୁର୍ବୃତ୍ତ ଆସି ହତ୍ୟା କରି ଫେରାର ହୋଇଗଲେ, ସେ ଯୁବକ ଜଣେ ଦୁଇଟି ବିବାହ କରିଥିଲେ ବୋଲି ସୂଚନା ମିଳିଛି। ଏପଟେ ବ୍ରହ୍ମପୁରରେ ହୋଲିରେ ଅଘଟଣ। ଲାଞ୍ଜିପଲ୍ଲୀ ଚାଣକ୍ୟ ନଗରରେ ଠିକାଦାରଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଠିକାଦାରଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତ ଠିକାଦାରଙ୍କର ନାମ ରାମ ପାତ୍ର। ଛୁରାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଜଣେ ଅଟକ ଥିବା ବେଳେ ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ରାମ ପାତ୍ରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଖବର ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚିଛି। ଆକ୍ରମଣ କରିଥିବା ଚନ୍ଦନକୁ ବର୍ତ୍ତମାନ କାବୁ କରିଛି। ଚନ୍ଦନକୁ ବୈଦ୍ୟନାଥପୁର ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ କେଉଁଥିପାଇଁ ଚନ୍ଦନ ଏଭଳି ହତ୍ୟାକାଣ୍ଡ ଭିଆଇଛି, ସେ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଆଜି ରାଜ୍ୟରେ ସାରା ରାଜ୍ୟ ହୋଲି ପାଇଁ ଉତ୍ସବ ମୁଖର ଏବଂ ତାରି ଭିତରେ ଗୋଟିଏ ପରେ ଗୋଟିଏ ଅଘଟଣ କଥା ସାମ୍ନାକୁ ଆସିଛି। ଏ ଘଟଣା ଆମେ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ତାହା ଘଟିଛି ବ୍ରହ୍ମପୁରରେ। ହୋଲିରେ ଅଘଟଣ ଘଟିଗଲା ବ୍ରହ୍ମପୁର ଲାଞ୍ଜିପାଲି ଚାଣକ୍ୟ ନଗରରେ, ଯେଉଁଠି ଠିକାଦାରଙ୍କୁ ଛୁରାମାଡ଼ କରାଗଲା। ଆଉ ଛୁରାମାଡ଼ କରିଥିବା ଚନ୍ଦନ ଯିଏ, ତାକୁ ବର୍ତ୍ତମାନ ପୋଲିସ କାବୁ କରି ନେଇଛି ଏବଂ ନିଜ ହେଫାଜତକୁ ନେଇଛି। ଛୁରାମାଡ଼ରେ ଠିକାଦାରଙ୍କର ମୃତ୍ୟୁ ହୋଇଛି। ଯିଏ ମୃତ ଠିକାଦାର ଯିଏ ରାମ ପାତ୍ର, ତାଙ୍କୁ ଯୋଉ ବ୍ୟକ୍ତି ଜଣକ ଯାହାକୁ ଅଟକ ରଖିଛନ୍ତି ପୋଲିସ, ସେ ହେଉଛି ଚନ୍ଦନ। ତେବେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଛାନଭିନ କଲେ ଏବଂ ଚନ୍ଦନ ଯିଏ ଠିକାଦାରକୁ ରାମପାତ୍ରଙ୍କୁ ଛୁରାମାଡ଼ କଲା, ତାକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇ ପଚରା ଉଚରା କରୁଛି। ତେବେ କାହିଁକି ଠିକାଦାରଙ୍କୁ ସେ ମାରିଲା ବା ୟା ପଛରେ ଆଉ କିଛି କାରଣ ରହିଛି, ସେ ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କିନ୍ତୁ ଗୁରୁତର ଅବସ୍ଥାରେ ପ୍ରଥମେ ରାମପାତ୍ରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ନିଆଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଚନ୍ଦନକୁ କାବୁ କରିନେଇଛି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଅନେକ ସ୍ଥାନରୁ ଅଘଟଣ ସାମ୍ନାକୁ ଆସୁଛି, ବ୍ରହ୍ମପୁରରେ ମଧ୍ୟ ଜଣେ ଠିକାଦାରଙ୍କୁ ହତ୍ୟା କରାଯାଇଥିବା ଖବର, କଣ ଅପଡେଟ୍ ନେଇ?
ଦେଖନ୍ତୁ ସାଥୀ, କିଛି ସମୟ ପୂର୍ବରୁ ଯେଭଳି ଭାବେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପୁରର ଯୋଉ ଚାଣକ୍ୟ ନଗର ରହିଛି, ସେଠାର ଜଣେ ଠିକାଦାର ରାମ ପାତ୍ର ବୋଲି ନାମକ ଜଣେ ଠିକାଦାର ଏବଂ ତାଙ୍କ ସହିତ କିଛି ସାଙ୍ଗସାଥି ହୋଲି ଖେଳିବା ପରେ ମଦ୍ୟପାନ ଅବସ୍ଥା ରହିଥିଲେ ଏବଂ ଏହାପରେ ନିଜ ଘରକୁ ଚାଲି ଯାଇଥିଲେ। ଏବଂ ସେହି ସମୟରେ ତାଙ୍କ ସେଇ ଚାଣକ୍ୟ ନଗର ଅଞ୍ଚଳର ତୃତୀୟ ଲାଇନରୁ ଚନ୍ଦନ କୁମାର ସାବତ ଓରଫ ପପୁ ନାମକ ଜଣେ ବ୍ୟକ୍ତି ସେ ରାମ ପାତ୍ରକୁ ସାକ୍ଷାତ କରିଥିଲେ ସେଇ ଚାଣକ୍ୟ ନଗରରେ ଏବଂ ସେମାନଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଯିଏ ଚନ୍ଦନ କୁମାର ସାବତ ରହିଛନ୍ତି, ସେ ନିଜେ ଛୁରୀ କାଢି ତାଙ୍କୁ ଯାହାକି ପେଟକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଯେଭଳି ଭାବେ ମନସାକ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ତଳେ ପଡି ଯାଇଥିଲେ ରାମ ପାତ୍ର। ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ଏହାକୁ ଦେଖି ରାମ ପାତ୍ରକୁ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ରାମଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ସ୍ଥାନୀୟ ବାସିନ୍ଦା ଜାଣିବାକୁ ପାଇଥିଲେ ଯେ ଚନ୍ଦନ କୁମାର ସାବତ ଯିଏକି ପପୁନ, ସେ ହିଁ ଏଭଳି ଭାବେ ଆକ୍ରମଣ କରିବା ପରେ ତାଙ୍କ ଦେହାନ୍ତ ହେଇଛି ଏବଂ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ତାକୁ ମାରପିଟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ଚନ୍ଦନକୁ ହସ୍ତାନ୍ତର କରିଥିଲେ ପୋଲିସକୁ ଏବଂ ବର୍ତ୍ତମାନ ଚନ୍ଦନ ଯିଏ ରହିଛି ତାକୁ ବର୍ତ୍ତମାନ ବୈଦ୍ୟନାଥପୁର ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି କେଉଁ କାରଣ ଯୋଗୁଁ ଏଭଳି ଭାବେ ଛୁରୀ ମାଡ଼ କରିছে, ଯାହାଫଳରେ କି ରାମ ପାତ୍ରଙ୍କ ମୃତ୍ୟୁ ହୋଇଛି।
ତ ବର୍ତ୍ତମାନ ସମୟରେ ଯୋଉ ଘଟଣା ଘଟିଗଲା କୈଳାସ, ଯେଉଁଭଳି ଭାବରେ ରାମପାତ୍ରକୁ ହତ୍ୟା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ଚନ୍ଦନକୁ ଗିରଫ କରିଛି। ବଡ଼ କଥା ହେଲା, ରାମପାତ୍ରକୁ କେଉଁ ସବୁ କାରଣକୁ ନେଇ ହତ୍ୟା କରିଛି, ଏଭଳି କିଛି ସୂଚନା ଦେଇଛି କି ବର୍ତ୍ତମାନ ଚନ୍ଦନ?
ଦେଖନ୍ତୁ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ଯେହେତୁ ରାମ ପାତ୍ର ଜଣେ ଠିକାଦାର ରହିଥିଲେ, ତେବେ ବ୍ୟବସାୟିକ ଶତ୍ରୁତା ରହିଥିଲା କି ଚନ୍ଦନଙ୍କର? କାରଣ ଗୋଟିଏ ଅଞ୍ଚଳରୁ ଦୁଇ ଜଣ ଯାକ ବିଲଙ୍ଗସ କରୁଛନ୍ତି, ତେଣୁକରି କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ରହିଥିଲା ନା କୌଣସି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ରହିଥିଲା।
ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି ଏବଂ ନିଜେ ବ୍ରହ୍ମପୁର ଏସପି ମଧ୍ୟ ଯାହାକି ବୈଦ୍ୟନାଥପୁର ଥାନାରେ ପହଞ୍ଚି ଅଧିକ ପଚରାଉଚରାରେ
ଛାନଭିନ କରୁଛନ୍ତି। ଏନେଇ ବ୍ରହ୍ମପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୈଳାସ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।